ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ମନୋରମା ପଣ୍ଡା। ମୋର କବିତାର ଶୀର୍ଷକ ମୋ ମା ଆସୁଛି। ଶୁଭ୍ର ଶରତର ଆଗମନ, ଚଉଦିଗ ଧବଳ ମଣ୍ଡିତ। ମାଟି ମା କ୍ଷେତ ନଈପଠା ବିଲ ବନ ପ୍ରାନ୍ତର ରାଶି ରାଶି କାଶତଣ୍ଡି ଫୁଲର ସମ୍ଭାର। ରୂପା ଚାଦରରେ ବେଢ଼ି ହୋଇ ଧରଣୀର ଅଫୁରନ୍ତ ବେଶ। ଚଉଦିଗେ ମନଲୋଭା ବାସ୍ନାର ମହକ। ମନରେ ପ୍ରାଣରେ ଏକ ନିଆରା ଅଜଣା ପୁଲକ। ଏ କାହା ପାଇଁ? ହଁ, ଏ ତ ମୋ ମା ପାଇଁ। ମୋ ମା ଆସୁଛି। ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘର ସମ୍ଭାର। ବିଜୁଳିର ଚଞ୍ଚକତା ନାହିଁ, ନାହିଁ ବି ଘଡ଼ଘଡ଼ିର କ୍ରୂରତା, ନାହିଁ ମଧ୍ୟ ଶ୍ରାବଣର ଧୃଷ୍ଟତା। ଅଛି ଖାଲି ଆପଣେଇବାର ଭାବ, ଶାନ୍ତ ସ୍ନିଗ୍ଧ ଶୀତଳ ପରଶର ପ୍ରବାହ। କାହିଁକି ନା ଏ ତ ମାଆର ଆଗମନୀ। ମୋ ମା ଆସୁଛି, ମୋ ମା ଆସୁଛି। ତା ଆଗମନେ ସବୁ ଆହ୍ଲାଦିତ। ଜୀବଠୁ ଜଡ଼, ମାଟିରୁ ଆକାଶ, ଦୂର ଦିଗ୍ବଳୟ ଯାଏ ଯୋଜନ ଯୋଜନ ପର୍ଯ୍ୟନ୍ତ ସବୁଠି ତା ଆଗମନୀର ଡିଣ୍ଡିମ। ଶିଳ୍ପୀ ହାତର ଯାଦୁକରୀ ପରଶରେ ସେ ଭରିଦିଏ ତାରି ସୃଷ୍ଟି ସ୍ଥିତି ସର୍ଜନା ସବୁ ତା ପାଇଁ। କି ସହର କି ପଲ୍ଲୀ ସବୁ ନୂଆ ନୂଆ, ସବୁ ରଙ୍ଗାୟିତ। ଗ୍ରାମ୍ୟ ବଧୂର ହାତ ଅଙ୍କା ଝୋଟିର ଚମକ, ଘର ଘର ପୁର ପୁର ପଦ୍ମ ପାଖୁଡ଼ାର ଚିତ୍ର। ଝୁଣା ଗୁଗୁଳୁର ବାସ୍ନାରେ ଚଉଦିଗ ମହକିତ। ଆଶ୍ୱିନର ଆଦ୍ୟ ପରଶରେ ସବୁ ଆହ୍ଲାଦିତ। କାହିଁକି ନା ମୋ ମା ଆସୁଛି, ମୋ ମା ଆସୁଛି। କେବେ କେବେ ଏ ଧରା ପାପୀର ଭାରରେ ହୁଏ କଳୁଷିତ। ନାରୀ ଏଠି ହୋଇଯାଏ ଅସୁରକ୍ଷିତ, ନିର୍ଯାତିତ। ହେଲେ ମା ତୋ ଆଗମନରେ ଏତିକି କାମନା, ଡାକିଲେ ତୁ ଶୁଣୁ, ଜବାବ ଦଉ, ରଖୁ ତୁ, ମାରୁ ବି ତୁ, ତୁ ସୃଷ୍ଟି, ତୁ ସ୍ଥିତି, ତୁ ପ୍ରଳୟଙ୍କରୀ। ମା ଲୋ, ଏତିକି ଘେନା କର, ତୋ ସୃଷ୍ଟିକୁ ତୁ ରକ୍ଷା କର, ତୁ ରକ୍ଷା କର। ଧନ୍ୟବାଦ।